ଭାରତରେ ପରଫ୍ୟୁମ୍ କେମିତି ତିଆରି ହୁଏ? କେଉଁ ସହରକୁ ଭାରତର ଅତର ରାଜଧାନୀ ବୋଲି କୁହାଯାଏ? ଜାଣନ୍ତୁ କେମିତି ଏଠି ତିଆରି ହୁଏ ପରଫ୍ୟୁମ୍। ଆମ ଦେଶରେ ଏକ ସହର ରହିଛି, ଯାହାକୁ ଭାରତର ପରଫ୍ୟୁମ୍ କ୍ୟାପିଟାଲ ବା ଅତର ରାଜଧାନୀ ବୋଲି କୁହାଯାଏ। ଉତ୍ତରପ୍ରଦେଶରେ ଅବସ୍ଥିତ ଏହି ସହର ସୁଗନ୍ଧିତ ରାଜଧାନୀ ଭାବେ ମଧ୍ୟ ବେଶ୍ ଜଣାଶୁଣା, ଯାହାର ନାଁ ହେଉଛି କନ୍ନୌଜ। ଏହି ସହର ସମୃଦ୍ଧ ଇତିହାସ ଏବଂ ସାଂସ୍କୃତିକ ଐତିହ୍ୟର ସହର। ଶତାବ୍ଦୀ ଶତାବ୍ଦୀ ଧରି ଏହି ସହର ପାରମ୍ପରିକ ସୁଗନ୍ଧିତ ଅତର ନିର୍ମାଣ କରିଆସୁଛି। ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ଏହି ସହରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ପାରମ୍ପରିକ ଡିଷ୍ଟିଲେସନ ପଦ୍ଧତି ଏବଂ ସ୍ୱତନ୍ତ୍ର ଧରଣର ସୁଗନ୍ଧ ପାଇଁ ଏହି ସହର ନିଜକୁ ଉତ୍ସର୍ଗୀକୃତ କରିଛି। ଅତରକୁ ନେଇ କନ୍ନୌଜର ହଜାର ବର୍ଷର ଇତିହାସ ରହିଛି। ଭାରତରେ ଗୁପ୍ତ ଶାସନ ସମୟରେ ଏବଂ ଏହା ପରେ ହର୍ଷ ଶାସନ କାଳରେ କନ୍ନୌଜ ସହର ବାଣିଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଥିଲା। ଐତିହାସିକ ତଥ୍ୟ ଏହା ସୂଚନା ପ୍ରଦାନ କରେ କି କନ୍ନୌଜ ପ୍ରାୟ ସପ୍ତମ ଶତାବ୍ଦୀରୁ ସୁଗନ୍ଧି ପାଇଁ ପ୍ରସିଦ୍ଧି ଲାଭ କରିଥିଲା। ତେବେ ମୋଗଲ ଯୁଗ ଥିଲା କନ୍ନୌଜଙ୍କ ସୁଗନ୍ଧିତ ଶିଳ୍ପର ସୁବର୍ଣ୍ଣ ଯୁଗ। ମୋଗଲ ସମ୍ରାଟମାନେ କନ୍ନୌଜ ଅତରକୁ ଖୁବ୍ ଭଲ ପାଉଥିଲେ। ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ପତ୍ନୀ ନୂରଜାହାଁ ଖାସ୍ କରି କନ୍ନୌଜରୁ ଆସୁଥିବା ଅତରକୁ ଖୁବ୍ ପସନ୍ଦ କରୁଥିଲେ। କନ୍ନୌଜ ଏବେ ବି ପ୍ରାଚୀନ ଡିଷ୍ଟିଲେସନ ପ୍ରକ୍ରିୟାକୁ ଅନୁସରଣ କରି ଅତର ଉତ୍ପାଦନ କରେ। ଏହି ସ୍ୱତନ୍ତ୍ର ପ୍ରକ୍ରିୟାକୁ ଡିଗ୍ରୀ ଭପକା ବୋଲି କୁହାଯାଏ। ଏହି ପଦ୍ଧତିରେ ତମ୍ବା ସିଲ୍ସ ରସିଭର ବ୍ୟବହୃତ ହୋଇଥାଏ। ତାଜା ଫୁଲ, ହଳଦୀ ଏବଂ ଅନ୍ୟ ମସଲା ଆଦିକୁ ଏହି ପଦ୍ଧତିରେ ବାଷ୍ପୀକରଣ କରି ଡିଷ୍ଟିଲ୍ କରାଯାଏ। ବାଷ୍ପୀଭୂତରୁ ଅତ୍ୟାବଶ୍ୟକ ତେଲ ସଂଗ୍ରହ ହେଲେ ସୃଷ୍ଟି ହୋଇଥାଏ ଅତର। ତେବେ ଅତର ବ୍ୟବହାରରେ ପ୍ରାକୃତିକ ଉପାଦାନର ବ୍ୟବହାର ହିଁ ଅନ୍ୟ ସ୍ଥାନର ଅତର ଅପେକ୍ଷା କନ୍ନୌଜର ଅତରକୁ ପୃଥକ କରିଥାଏ। କନ୍ନୌଜରେ ଅତର ତିଆରି ପାଇଁ ଗୋଲାପ, ଜାସ୍ମିନ୍, ଚନ୍ଦନ, ଭେଟିଭର ଏବଂ ସାଫ୍ରନର ବହୁଳ ବ୍ୟବହାର ହୁଏ। କନ୍ନୌଜରେ ତିଆରି ହେଉଥିବା ସବୁଠୁ ଲୋକପ୍ରିୟ ଅତର ମଧ୍ୟରୁ ଗୁଲାବ ଅତର ସବୁଠୁ ଆଗରେ। ସେହିଭଳି ଜାସ୍ମିନ୍ ଅତର କିମ୍ବା କେୱଡ଼ା ଅତର ମଧ୍ୟ ବେଶ୍ ଲୋକପ୍ରିୟ କିସମ ଅଟେ। ପାରମ୍ପରିକ ରୀତିନୀତି ଏବଂ ଧାର୍ମିକ ସମାରୋହରେ ଜାସ୍ମିନ୍ ଅତର ବ୍ୟବହାର କରାଯାଏ। ଭେଟିଭର ଅତରକୁ ଖୁସ୍ ଅତର ବୋଲି ମଧ୍ୟ କୁହାଯାଏ। ଏହା ଭେଟିଭେରିଆ ଜିଜାନିଓଏଡ୍ ମୂଳରୁ ତିଆରି ହୁଏ। ଏହିଭଳି ଭାବେ ବିଭିନ୍ନ ପ୍ରକାର ଅତର ସବୁ ରହିଛି। କନ୍ନୌଜରେ ସୁଗନ୍ଧିତ ଅତର ଶିଳ୍ପ ସ୍ଥାନୀୟ ଅର୍ଥନୀତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସେଠାକାର ଅଧିକାଂଶ ପରିବାର ଫୁଲ ଚାଷ, ଅତର ଡିଷ୍ଟିଲେସନ ଏବଂ ଅତର ପ୍ୟାକେଜିଂ କାର୍ଯ୍ୟରେ ନିୟୋଜିତ ଅଟନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।